ଆସନ୍ତା ଡିସେମ୍ବର 11 ତାରିଖ ଦିନ ବିରଜା ମନ୍ଦିର ସନ୍ନିକଟ ମହାବୀର ଜିମ୍ନାସିୟମରେ ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ସମ୍ପ୍ରଦାୟର ସାଧୁ ସନ୍ଥମାନଙ୍କୁ ଏକତ୍ରିତ କରି ନିଖିଳ ଓଡ଼ିଶା ମହାସଭା ଗଠନ କରାଯିବ। ଏନେଇ ଯାଜପୁର ମହାବୀର ଜିମ୍ନାସିୟମ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ପଣ୍ଡିତ କାଶୀନାଥ ମିଶ୍ର ସୂଚନା ଦେଇଛନ୍ତି। ଭାରତବର୍ଷରେ ସନାତନ ଧର୍ମ ରକ୍ଷା କରିବା, ମଠ ମନ୍ଦିର ସଂରକ୍ଷଣ ସହିତ ସୁରକ୍ଷା ପ୍ରଦାନ କରିବା, ଗୋମାତାଙ୍କୁ ରାଷ୍ଟ୍ରମାତା ଭାବେ ସ୍ୱୀକୃତ ପ୍ରଦାନ କରିବା, ଗୋଶାଳା ପ୍ରତିଷ୍ଠା କରିବା ଏବଂ ମଠ ମନ୍ଦିର ଅଞ୍ଚଳମାନଙ୍କରେ ଆମିଷ ଦ୍ରବ୍ୟକୁ ନିଷେଧ କରିବା, ଶ୍ରୀ ଜଗନ୍ନାଥ ମନ୍ଦିରର 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆମିଷ ହୋଟେଲ ନିଷେଧ କରିବା ସମେତ 17 ଗୋଟି ଦାବି ନେଇ ହେବାକୁ ଥିବା ସାଧୁ ସନ୍ଥ ସମ୍ମିଳନୀରେ ଏହି ଏଜେଣ୍ଡା ପାରିତ କରିବା ଲକ୍ଷ୍ୟ ନେଇ ସାଧୁ ସନ୍ଥ ସମ୍ମିଳନୀ ଆୟୋଜନ କରାଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ସନାତନ ଧର୍ମର ପ୍ରଚାର ପ୍ରସାର ସହିତ ହିନ୍ଦୁମାନଙ୍କ ମନରେ ସନାତନ ଧର୍ମ ଜାଗ୍ରତ କରିବା ସହିତ ସନାତନ ଧର୍ମର ସୁରକ୍ଷା ଦେବା ଏହି ସାଧୁ ସନ୍ଥ ସମ୍ମିଳନୀର ମୂଳ ଲକ୍ଷ୍ୟ। ପୂର୍ବରୁ ପୁରୀରେ ବିଶ୍ୱ ସାଧୁ ସନ୍ଥ ମହାସମ୍ମିଳନୀ ଅନୁଷ୍ଠିତ ହୋଇ 17 ଗୋଟି ଦାବି ପ୍ରସ୍ତାବ ରଖାଯାଇଥିଲା। ଏହି ଦାବିଗୁଡ଼ିକ ସାଧୁ ସନ୍ଥ ସମ୍ମିଳନୀରେ ପାରିତ କରାଯିବା ସହିତ ନିଖିଳ ଓଡ଼ିଶା ମହାସଭା କମିଟି ଗଠନ କରାଯିବ ସୂଚନା ଦିଆଯାଇଛି। ଏହି 17 ଗୋଟି ଦାବିକୁ ନେଇ ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟ ପକ୍ଷରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମା ଶାରଳା ପୀଠର ସତ୍ୟାନନ୍ଦ ଦାସ, ସୁଧର୍ମା ମହାସଭାର ସଭାପତି ପାଣ୍ଡବ ଚରଣ ବାବୁ, ଚକ୍ରଧର ବାବା, ନୀଳକଣ୍ଠ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସନାତନ ପ୍ରେମୀ ଯୋଗ ଦେଇଥିଲେ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଗୋଶାଳା ଆଉ ସାଧୁ ସମ୍ମିଳନୀ, ଏ ସବୁର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମ କେମିତି ଷ୍ଟ୍ରଙ୍ଗ, ବାକି ଜଗତ ମଙ୍ଗଳର ଉଦ୍ଦେଶ୍ୟ। 30ଟା ଜିଲ୍ଲାର ସାଧୁ ଆସିବେ। ମୋର ଯିବାର ଥିଲା କଲିକତା। ମୁଁ ଭାବିଲି ଟିକେ ପିତାଶ୍ରୀଙ୍କି ଦେଖା କରିକି ଯିବି।
ମୁଁ ହେଉଛି ପଣ୍ଡିତ କାଶୀନାଥ ମିଶ୍ର, ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟ ଚେୟାରମ୍ୟାନ୍। ଆମର ଉଦ୍ଦେଶ୍ୟ ଅଛି ଯେ ଆସନ୍ତା ଡିସେମ୍ବର 11ରେ ବିରଜା କ୍ଷେତ୍ରରେ ନିଖିଳ ଓଡ଼ିଶା ସାଧୁସଂଘ ମହାସଭାର ଏକ ମହାସମ୍ମିଳନୀ ହେବାକୁ ଯାଉଛି। ତେଣୁକରି ସମ୍ମିଳନୀ ପୂର୍ବରୁ ସମସ୍ତ ସାଧୁସନ୍ଥକୁ ଅବଗତ କରିବା ପାଇଁ ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଆଜି ପ୍ରେସ୍ ମିଟ୍ କରୁଛୁ ଏବଂ ଆସନ୍ତା ଡିସେମ୍ବର ମାସ 11 ତାରିଖ ଦିନ ମହାବୀର ଜିମ୍ନାସିୟମ ପରିସର ବିରଜା କ୍ଷେତ୍ରରେ ଓଡ଼ିଶାର ସମସ୍ତ ସାଧୁସନ୍ଥଙ୍କର ଏକ ମହାସଭା ମିଟିଂ ହେବ, ଯେଉଁଥିରେ କି ନିଖିଳ ଓଡ଼ିଶା ସାଧୁସନ୍ଥ।